ସେମାନେ ତ ଏଠୁ ଚାଲିଗଲେଣି। ତମେ ହେଉଛ ରାଜକନ୍ୟା, ଏମିତି ଏକା ଏକା ଏ ପୁଷ୍ପ ଉଦ୍ୟାନରେ ନ ବୁଲି ରାଜମହଲରେ ରହିଲେ ବହୁତ ଭଲ ହବ। ମୋ କଥା ମନେ ରଖ, ମୁଁ ଏବେ ଆସୁଛି।
ହଁ, ଶୁଣନ୍ତୁ।
କିଛି କହିବ?
ହଁ, କିଛି କହିବି। ମୁଁ ହଉଛି ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କର କନ୍ୟା, ଆଉ ତମେ ହଉଛ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର। ତେଣୁ ତମେ ମତେ କଣ ତମର ଶତ୍ରୁ କନ୍ୟା ଭାବି ଘୃଣା କରୁଛ?
ନା ନା, ତୁମ ପିତା ମୋ ପିତାଙ୍କ ସହିତ ଯୁଦ୍ଧ କରି ହରଣ କରିଛନ୍ତି ପାରିଜାତ ପୁଷ୍ପ। ତୁମ ପିତା ମୋ ପିତାଙ୍କ ଶତ୍ରୁ ହୋଇପାରନ୍ତି, କିନ୍ତୁ ସେଇ ପୁରୁଣା ଶତ୍ରୁତାକୁ ମନେ ରଖି ଶତ୍ରୁତା କରିବା ମୋ ପାଖେ ଜମା ଉଚିତ ନୁହଁ।
କିନ୍ତୁ ତମେ ତ ମତେ ସେଇ ଦାନବ କବଳରୁ ରକ୍ଷା କଲ।
ହଁ, ରକ୍ଷା କରିବା ମୋର ହେଉଛି ଧର୍ମ।
କିନ୍ତୁ ମୁଁ ମୋ ମନ ପ୍ରାଣ ତମ ପାଖରେ ଅର୍ପଣ କରିସାରିଛି, ଆଉ ମନେ ମନେ ସ୍ଥିର କରିସାରିଛି ଯେ ତମେ ହିଁ ମୋ ପତି ହବା ପାଇଁ ଯୋଗ୍ୟ।
ନା, ଅସମ୍ଭବ।
ଅସମ୍ଭବ?
ହଁ।
ହେଲେ କାହିଁକି?
ତମେ ହେଉଛ ମର୍ତ୍ତ୍ୟର ମାନବୀ, ଆଉ ମୁଁ ହୋଇଛି ଦେବ ପୁରନ୍ଦରଙ୍କ ପୁତ୍ର ବୀର ଚିତ୍ରସେନ। ତୁମକୁ ବିବାହ କରିବାଟା ସମ୍ପୂର୍ଣ୍ଣ ଅସମ୍ଭବ।
କଣ କହିଲ? ଦେବତା ଆଉ ମାନବଙ୍କର ମିଳନ ଅସମ୍ଭବ? ସୂର୍ଯ୍ୟକନ୍ୟା ତାପ୍ତି, ସେ ତ ଜଣେ ଦେବୀ ଥିଲେ ନା? ଆରେ ସେ କେମିତି ମାନବ ରାଜା ସମ୍ବରଣକୁ ବିବାହ କରିଥିଲେ? ତାଙ୍କ କ୍ଷେତ୍ରରେ ସମ୍ଭବ ହୋଇପାରିଲା, ଆଉ ଆମ କ୍ଷେତ୍ରରେ ଅସମ୍ଭବ।
ଆରେ
କେମିତି ଅସମ୍ଭବ? ମତେ ଟିକେ ବୁଝେଇ ଦେଲ।
ବଡ଼ ଅଜବ ଝିଅ ତମେ। ମୁଁ ଦେଖୁଛି ତମ ଯୁକ୍ତିରେ କୌଣସି ଯୁକ୍ତି କରି ହୁଏନି। ଠିକ ଅଛି, ଏ ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତୁମକୁ ଆଜି ଏଠି ଗାନ୍ଧର୍ବ ମତରେ କରୁଛି ବିବାହ।
ସତ କହୁଛ ତମେ?
ଆଉ ତମ ମଥାରେ ଦେଉଛି ମୋ ରକ୍ତର ସିନ୍ଦୁର।
ଚିତ୍ରସେନ, କିନ୍ତୁ ମୋର କାହିଁ ତମ ଉପରେ ଆଉ ଭରସା ପାଉନି। ମାନେ କଥା କଣ କି, ତମେ ଆଜି ଦଶ ଦିଗପାଳକୁ ସାକ୍ଷୀ ରଖି ମୋ ହାତ ଉପରେ ହାତ ରଖି ଆଜି ମତେ କଥା ଦିଅ, ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି କେବେ ଅଧା ବାଟରେ ମୁଁ ଝୁଣ୍ଟି ପଡ଼ିବି, ମୋ ହାତ ଛାଡ଼ି ଦେଇ ମତେ ଏକା କରି କେବେ ଚାଲିଯିବନି। କଥା ଦିଅ ଚିତ୍ରସେନ, ମୋ ହାତ ଉପରେ ହାତ ରଖି ଏଇ ଦଶ ଦିଗପାଳକୁ ସାକ୍ଷୀ ରଖି ଆଜି ମତେ କଥା ଦିଅ।
ତମ ହାତ ଉପରେ ହାତ ରଖି ମୁଁ କଥା ଦଉଛି ସଚଳା, ଜୀବନ ରାସ୍ତାରେ ଚାଲୁ ଚାଲୁ ଯଦି ତମେ କେବେ ଝୁଣ୍ଟି ପଡ଼, ତାହେଲେ ତମର ହାତକୁ ମୁଁ ଜମା ଛାଡ଼ିବିନି।
ହଁ, ତାମାନେ
ଆଜିଠୁ ତମେ ମୋର
ଆଉ ମୁଁ ତମର।
ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ହାତ ଧରି ବାଟ ଚାଲୁଥିବା, ଟିକେ ଟିକେ ଭଲ ପାଉଥିବା, ଏମିତି ରହିବ ଜୀବନ ସଦା, ଏମିତି ରହିବ ଜୀବନ ସଦା,
ଚିତ୍ରସେନ।
ଆସ ଚଞ୍ଚଳା, ଯିବା ଆମେ ମୋ ପିତା ଦେବରାଜ ଇନ୍ଦ୍ରଙ୍କ ନିକଟେ ଆମର ସେଇ ସ୍ୱର୍ଗପୁରୀକୁ।
ତେବେ ଆସନ୍ତୁ।